ନମସ୍କାର ଦର୍ଶକ ବନ୍ଧୁ, ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ଗୃହ ନିର୍ମାଣ କରିବା ପରେ ଯଦି ବାସ୍ତୁଦୋଷ ଅଛି ବୋଲି ଆପଣ ଜାଣିବାକୁ ପାଉଛନ୍ତି, ତେବେ ଭଙ୍ଗାରୁଜା ନ କରି ବାସ୍ତୁ ସଂଶୋଧନ ନିୟମକୁ ମାନିଲେ ମଧ୍ୟ ବାସ୍ତୁର ଦୋଷମୁକ୍ତ କରିହେବ। ଆସନ୍ତୁ ଜାଣିବା 5ଟି ମୁଖ୍ୟ ବାସ୍ତୁ ସଂଶୋଧନ ନିୟମ, ଯାହା ଆପଣମାନେ ନିଜେ ପ୍ରୟୋଗ କରି ଲାଭ ପାଇପାରିବେ। ଭାରତୀୟ ପ୍ରାଚୀନ ଶାସ୍ତ୍ରୀୟ ଜ୍ଞାନ ମଧ୍ୟରେ ବାସ୍ତୁ ବିଜ୍ଞାନ ଅନ୍ୟତମ। ଆମର ବେଦ ଓ ପୁରାଣରୁ ଏହାର ସୂଚନା ମିଳେ। ବାସ୍ତୁ ସିଦ୍ଧାନ୍ତର ଅନୁସରଣ ଏବଂ ନିୟମକୁ ପାଳନ କଲେ ଆମ ଜୀବନ ସରସ ଓ ସୁନ୍ଦର ହୋଇଥାଏ। ଆମ ପୂର୍ବପୁରୁଷମାନେ ବାସ୍ତୁ ନିୟମ ମାନି ଗୃହ ନିର୍ମାଣ କରୁଥିଲେ। ସଂସ୍କୃତରେ ବାସ୍ତୁ ଅର୍ଥ ଦେବତା ଓ ମାନବମାନଙ୍କର ନିବାସସ୍ଥଳୀ। ଯଦି ବାସ୍ତୁ ବିରୋଧୀ ନିର୍ମାଣ କାର୍ଯ୍ୟ ହୋଇଥାଏ, ତେବେ ସେ ଭବନରେ ନିର୍ବାସ କରୁଥିବା ଲୋକଙ୍କର ସ୍ୱାସ୍ଥ୍ୟ ଓ ବିଚାର ଶକ୍ତି କାର୍ଯ୍ୟରେ ବିଭିନ୍ନତା ଦେଖାଦିଏ। ଯଦି ଏହା ବାସ୍ତୁ ଅନୁକୂଳ ହୋଇଥାଏ, ତେବେ ସେପରି ଗୃହରେ ସୁଖ ଶାନ୍ତି ମିଳିଥାଏ। ତେବେ ସଂଶୋଧନ ନିୟମ ହେଉଛି, ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣରେ କୌଣସି ଖୁଣ୍ଟି, ବଡ଼ ଗଛ ବା ବଡ଼ କାନ୍ଥ ଥିଲେ ତାହା ଉଠାଇ ଦିଅନ୍ତୁ। ଏ ଦିଗରେ ଯଦି ଭୂମିର ପାଚେରୀ ଏବଂ ଗୃହକୁ ଲାଗି ନିର୍ମାଣ କରାଯାଇଥାଏ, ତେବେ ଏହାକୁ ଜଲ୍ଦି ଭାଙ୍ଗିକି ଉଠାଇ ଦିଅନ୍ତୁ। ଯଦି ଏହା ନ କରି ହୁଏ, ତେବେ ଏ ସ୍ଥାନରେ ବିଧି ବିଧାନରେ ବାସ୍ତୁଦୋଷ ନିବାରଣ ଯନ୍ତ୍ର ସ୍ଥାପନ କଲେ ଶୁଭ ଫଳ ମିଳିଥାଏ। ପଶ୍ଚିମ ଦିଗରେ ଅନ୍ୟ ଦିଗ ଅପେକ୍ଷା ଅଧିକ ଖୋଲା ସ୍ଥାନ ଛାଡ଼ିବା ଭଲ ନୁହେଁ। ଏ ଦିଗରେ ଝରକା ଯେତେ କମ୍ ରଖିବେ ଭଲ। ଏ ପଟରେ ପାଚେରୀକୁ ଉଚ୍ଚା କରିପାରିଲେ ବହୁତ ଭଲ। ଯଦି କୂଅ, ନଳକୂଅ ବା କୌଣସି ଜଳ ଉତ୍ସ ଦକ୍ଷିଣ ପୂର୍ବରେ ଥାଏ, ତେବେ ଏହା ତୁରନ୍ତ ବନ୍ଦ କରିଦିଅନ୍ତୁ, କାରଣ ଦକ୍ଷିଣ ପୂର୍ବ କୋଣ ହେଉଛି ଅଗ୍ନିକୋଣ। ଏଣୁ ଏ ଦିଗରେ ଯଦି ଜଳ ଉତ୍ସ ରୁହେ, ତେବେ ଏ ବାସ୍ତୁଦୋଷ ଉତ୍ପନ୍ନ କରିଥାଏ। ଦକ୍ଷିଣ ଦିଗରେ ପାଚେରୀକୁ ଉଚ୍ଚା କରିବେ ଏବଂ ବଡ଼ ବଡ଼ ଗଛ ଲଗାଇବାକୁ ଇଚ୍ଛା କଲେ ବାସ୍ତୁରେ ଯେଉଁ ଗଛ ଶୁଭ, ସେସବୁ ଏ ଦିଗରେ ରଖିଲେ ଭଲ। ଗୃହର ପୂର୍ବପଟ କାନ୍ଥରେ ଝରକା କିମ୍ବା କବାଟ ନଥିଲେ ଏ ଦିଗରେ ଦ୍ୱାର ଏବଂ ଝରକା କରାନ୍ତୁ। ଏହା ଅନେକ ବାସ୍ତୁଦୋଷକୁ ଦୂର କରିଥାଏ, କାରଣ ପୂର୍ବପଟରୁ ସୂର୍ଯ୍ୟଙ୍କ କିରଣ ଗୃହ ମଧ୍ୟକୁ ପ୍ରବେଶ କରିଥାଏ। ଫଳରେ ଗୃହ ମଧ୍ୟରେ ପଜିଟିଭ୍ ଏନର୍ଜି ସୃଷ୍ଟି ହୋଇଥାଏ ଏବଂ ନେଗେଟିଭ୍ ଏନର୍ଜି ନଷ୍ଟ ହୋଇଥାଏ। ଏପରି କେତେକ ନିୟମକୁ ପ୍ରୟୋଗରେ ଆଣିପାରିଲେ ଆମେ ଗୃହକୁ ବାସ୍ତୁଦୋଷରୁ ମୁକ୍ତ ରଖିପାରିବା ଏବଂ ଶୁଭ ଫଳ ପାଇପାରିବା। Bureau report, Focus Plus.